ଜୟ ସିୟାରାମ। ଆଜି ସୁନ୍ଦର କଥାଟେ କହେମି ଆପଣମାନଙ୍କର ଲାଗି, ଯେନ୍ଟାକି ପ୍ରଭୁ ଶ୍ରୀ ହନୁମାନଙ୍କର କଥା। ତ ହନୁମାନ ପୂଜା କଲେ ଆମେ କ'ଣ ଦୀପରେ ଲଗାବାର କଥା, ଦୀପରେ କ'ଣ ଦେଇକି ଲଗାବାର କଥା? ତ ଦୀପ ହେଉଛନ୍ତି ପ୍ରଭୁ ଶ୍ରୀ, ତାର୍ମାନେ ଯେନ୍ଟାକି ଆମର୍ ଆଲୋକର ପ୍ରତୀକ, ଯେନ୍ଟାକି ଆମର୍ ଅନ୍ଧକାରକେ ଦୂର କର୍ସି, ଯେନ୍ଟାକି ଆମର୍ ଘରେ ଯଦି ଆମେ ଜାଲ୍ମା, ଆମର୍ ନେଗେଟିଭିଟି ଯାହା ବି ଥିସି ଦୂର କର୍ସି। ତ ଆମେ ହନୁମାନ ବାବାଙ୍କୁ ପୂଜା କଲେ କେଉଁ ତେଲ ବା କେଉଁ ଘିଅରେ ପୂଜା କରବାର କଥା? ଯଦି ଆମେ ହନୁମାନ ବାବାଙ୍କର ଲାଗି କିଛି ଦୀପ ଲଗାଉଛୁଁ, ଦୀପ ପ୍ରଜ୍ୱଳନ କରି କରି ତାଙ୍କୁ ପୂଜା କରୁଛୁଁ, ତାହେଲେ ନିଶ୍ଚିତ ଭାବରେ ରାଶି ତେଲର ଦୀପ କିମ୍ବା ଗାଈ ଘିଅ, ଯେନ୍ଟାକି ଗାଈରୁ ଘିଅ ବନିଥିସି, ସେ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇଲେ, ଯଦି ଆମେ ଗାଈ ଘିଅର ଦୀପ ଜଳାଇମା, ତାହେଲେ ସର୍ବଦେବାଦେବୀ ସେ ଦୀପ ପାଆନ୍ତି। ଆଉ ଯଦି ରାଶି ତେଲର ଦୀପ ଜଳାମା, ତାହେଲେ ହନୁମାନ ବାବା ନିଶ୍ଚିତ ଭାବରେ ପାଇଥିସନ୍। ତ ସେନ୍ତା ହିଁ କରୁନ୍ ଆଉ ମଙ୍ଗଳ କୁଶଳରେ ରହୁନ୍। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।